ଜୟ। ଗୋଟେ କଥା କାଣା କହେମି ଯେ ମୁଇଁ ବୁଝି ନା ପାରବାର, ନାଇଁ ବୁଝିଲେ ବି ନାଇଁ କହିବୁ କାଁ ଆଉ ନାଇଁ କାଁ? ବିଚାର ପଦ କହେମି ବୋଲି ଅନୁମତି ମାଗୁଛେ, ଟିକେ ଅନୁମତି ଦେଲେ ଟିକେ ମନେ ହେତା।
କହ ହବ ଯେତିକି କହିବୁ କହ।
ଧନୁଯାତ୍ରା ଯେତେବେଳେ ସମ୍ବଲପୁର ଆସିକିରି ଇନ ଦେଖିଲି କିଛି ପରିବର୍ତ୍ତନ ଅଛି, କିଛି କଥା ନାହିଁ। ଆଇବା ବର୍ଷ ଯଦି ସମ୍ବଲପୁରୀ ଗଲେ ମୁଇଁ ଫେର ଥରେ ପଛେ ବିହା ହେତି। ତ ମହାରାଜ, ବର୍ତ୍ତମାନ ଟାଇମଟା ହଉଛେ ଶୀତ ଟାଇମ। ତାରପରେ ଭାବୁଛନ୍ କି ଆଜ ନାଇଁ ଗାଧେ, କାଲ ଗାଧମି। ବିଶ୍ୱ ବେଲେ ଇଲେକ୍ଟ୍ରିକ ବିଲ୍ ଦେଇକରି ଥଣ୍ଡା କର୍ମା ଘର ନାଇଁ କେଁ? ବେଶ ବେଶ ସାଙ୍ଗେ ଧରିକିରି ବୋଲତେ ମୁଇଁ ମୋର ଆଜ କି ନୁହେଁ ର ପହଞ୍ଚି ନାଇଁ ପାରବାର କାଁ। ସମସ୍ତଙ୍କୁ ଯୋଗେଶ ଯୋଜୋ ଜୁହାର। ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଯୋଗେଶ ଯୋଜୋ ବେଲେ ସବେ ଘରେ ଘରେ ଜାନିଥିବେ, କିନ୍ତୁ କଥାଟେ ହେଲା ମୁଇଁ ବହୁତ ଛୋଟିଆ କଳାକାରଟିଏ, ମତେ ଏତେ ଖୁସି ହେଲି ଯେ ପୃଥିବୀର ସବୁଥିରୁ ଖୋଲା ମଞ୍ଚ, ବଡ଼ ଖୋଲା ମଞ୍ଚ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିବାର ଲାଗି ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛେ ଆଉ ବହୁତ ବହୁତ ଧନ୍ୟବାଦ ଦଉଛେ। ତାର ସାଙ୍ଗେ ସାଙ୍ଗେ ଆଜକାଲ କହିମି ଭାଇରେ, ନୂଆ ନୂଆ ବିହା ହେଇଛେ, ମତେ ପଚରା କାଣା ହସି ଯେ। ମତେ ସେଲଫି ନେଲା ବେଲେ କହୁଛନ୍ ଯେ ପିଲାମାନେ, ଦାଦା ଟିକେ ସ୍ମାଇଲ କର, ତକଲିଫ ବୁଝ। ଯେନ୍ ମାନେ ବିହା, ମୁଇଁ ବିହା ହେବାର ପୂର୍ବରୁ ଥିଲି ହିରୋ ନମ୍ବର 1, ବିହା ହେବାର ପରେ ହେଇଗଲି କୁଲି ନମ୍ବର 1, ଲେବର ହେଇଗଲି। ବିହା ହେବାର ପୂର୍ବରୁ ମୋର କନିଆକେ କହୁଥିଲି କି ମିଲନେ କବ आओगे, ବିହା ହେଲା ପରେ ଏଥିର୍ ଲାଗି ମୁଇଁ ମୋର ବାପାକେ ମଝିରେ କହିଥିଲି କି ବାପା, ଫେର ଗୋଟେ ବିହା ହେବାର ଅଛି ବୋଇଲି ଯେ ମୋର ବାପା କହିଲେ ଗୁଟେକେ ସମଲା ପହଲା ବୋଇଲେ। ସତ କଥା ଆଜ୍ଞା, ଦେଶରେ ଯେ ବିହା ହେଇପାରବ କାଁ କରି ବୋଲେ ସବେ ଜାଣିଛନ୍ ଦେଶ ଚଲାବାରଟା ସହଜ, କନିଆ ଚଲାବାରଟା ସହଜ ନୁହେଁ। ସେ ଭଲା ଇଲୁ ଇଲୁ ତି ଭାଙ୍ଗ ମିଶେଇକିରି ଖାଇଦବ। डीजे में कहाँ दम था, हमें तो संबलपुरी ने लूटा, डीजे में कहाँ दम था। जब डीजे में दम था का करबू, जनरेटर में तेल कम था बोला खाइलो काଣା कहमी रे। ତ ଯେହେତୁ ଟାଇମ ନେଇକିରି ମହାରାଜ ମୁଇଁ ମୋର ବିହା ହେବାର ଯେନ୍ ଘଟଣାଟା ଟିକେ କହିବାର ଲାଗି ଚାହୁଁଛେ, ଅନୁମତି ଯଦି ମିଳିଲା ଦରକାର। ମହାରାଜ ଆଦେଶ ଦେଇଦେଲେ ବେଲେ ଉକଲେଇ ଦେଇଥିବାର କଥା। ଆଜ୍ଞା, ମୋର ବିହାତି ମୋର ଶ୍ୱଶୁର କହିଥିଲେ କି ମଟନ ଦିଆ ହେବା ବୋଲି, ମୁଇଁ ବି ନାଇଁ ଭାବିତେ ମୋର ସାଙ୍ଗମାନେ ଏତେ ଭୁକା ବୋଲି। ବିଶ୍ୱାସ କରୁନ୍ ଆଜ୍ଞା, ବରାତିରେ ଆଜ୍ଞା ଦାଇଲ ମୋର ଶ୍ୱଶୁର ଘର ଦେଖବ 3 ଲୋକ ପହରବ, ଗୋଟେ ଗୋଟେ 4 ତାରିଖ ହଜମ ହେଇଯିବ ମୋରଟା। 1.5 ବରଷ ଲାଗଲା ଏନ୍ତା ଭାତ ହେ ଭଗବାନ। ଯେନ୍ ମାନେ ବି ବସରେ ସିଟ୍ ମିଲବାର ଲାଗି ରୁମାଲ ନାଇଁ ପକାସନ୍ କାଁ? ମୁଇଁ ଶୁନିଛେଁ କି ବସର ସିଟ୍ ବସ ଉପରେ ଲୁଙ୍ଗି ଟାପି ଦେଲେ ବସଟା ମୋର ହେବା କାଁ ବୋଲଛେ, କାଁ ବୋଲଛ? ଝିଅମାନେ ଯେନ୍ ମାନଙ୍କର ବୟଫ୍ରେଣ୍ଡ ନାଇନ, ଯେନ୍ ରିଚାର୍ଜ କରୁଛନ୍, ସେମାନେ ଶୁନିଛେ ପରେ ସେମାନେ ତାଙ୍କର ଘରେ ଲୁହା ଟିନା ପ୍ଲାଷ୍ଟିକ ବିକିକିରି ରିଚାର୍ଜ କରୁଛନ୍। ଗଲା ବେଲେ ପଦେ କଥାଟେ କହିମି ଆଜ୍ଞା, ଛକେ ଯାଏସି ଫୁସକି ଖିଲଖିଲେଇ ନାଇଁ ହସଲେ ବି ହସିଥିବ ଟିକେ ମୁଲକି। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ ମାତ୍ର ଏକ ପାରସି ହସେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମହାରାଜଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କି ମତେ ଇନ ଇ 5-10 ମିନିଟ ଟାଇମ ମୋର ଲାଗି ବହୁତ ଭାଗ୍ୟବାନ ହେ, କମ ବୟସରେ ଠିଆ ହେଇଛେ, ସେଥିର୍ଲାଗି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛେ।
ଇ ଆଡ଼କେ ଆଶୀର୍ବାଦ, ତୋର କଳା ଜଗତର ଆର ଉନ୍ନତି ହଉ। ଧନ୍ୟ ଯୋଗେଶ ଯୋଜୋ, ଧନ୍ୟ ତମ ପିତା ମାତା, ଧନ୍ୟ ତମ ଗୁରୁ। ଦେଉଛି ଆଶିଷ, ତମ କଳା ବଞ୍ଚି ରହୁ ଯୁଗ ଯୁଗ ପାଇଁ। ଚାହେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।